ସେବାସ୍ତମ୍ଭ ପ୍ରତିଷ୍ଠାତା ଡି ସଞ୍ଜିଭାୟାଙ୍କ ତିରୋଧାନ ଦିବସ ପାଳିତ। ରାଇରଙ୍ଗପୁର, 8/5/2026 ତାରିଖ ଶୁକ୍ରବାର ଅଖିଳ ଭାରତୀୟ ଅନୁସୂଚିତ ଜାତି ଜନଜାତି ପଛୁଆ ବର୍ଗ ସଂଖ୍ୟାଲଘୁ କର୍ମଚାରୀ କଲ୍ୟାଣ ମହାସଂଘ ସେବାସ୍ତମ୍ଭ ମୟୂରଭଞ୍ଜ ଜିଲ୍ଲା ଶାଖା ରାଇରଙ୍ଗପୁର ତରଫରୁ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ମୁଖ୍ୟଙ୍କ ଅଧ୍ୟକ୍ଷତାରେ ସେବାସ୍ତମ୍ଭ ପ୍ରତିଷ୍ଠାତା ଡି ସଞ୍ଜିଭାୟାଙ୍କ ତିରୋଧାନ ଦିବସ ସ୍ଥାନୀୟ ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଲଚିକି ଶିକ୍ଷକ ସମ୍ମାନନୀୟ ବାଲାଇ ଟୁଡୁ, ସମ୍ମାନିତ ଅତିଥି ଭାବେ ଶହୀଦ ନୁଦୁରାମ ମେମୋରିଆଲ ଟ୍ରଷ୍ଟର ମୁଖ୍ୟ ଟ୍ରଷ୍ଟି ଶ୍ରୀ ମନୋରଞ୍ଜନ ହାଁସଦା ଯୋଗଦେଇ ମଞ୍ଚକୁ ଗୌରବାନ୍ୱିତ କରିଥିଲେ। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଶ୍ରୀ ବିଜୟ କୁମାର ରାମ ଓ ରାଷ୍ଟ୍ରୀୟ ସମ୍ପାଦକ ଶ୍ରୀ ମୋଚିରାମ ମାଝୀ ମଞ୍ଚରେ ଉପସ୍ଥିତ ହୋଇ ମାର୍ଗଦର୍ଶନ କରିବା ସହିତ ସେବାସ୍ତମ୍ଭ ପ୍ରତିଷ୍ଠାତାଙ୍କ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ବାଜଲ ମୁର୍ମୁ, ଜିଲ୍ଲା ବରିଷ୍ଠ ଉପସଭାପତି ଯୋଗେଶ୍ୱର ଚାତାର, ଅଲଚିକି ଶିକ୍ଷକ ବୁଢାନ ମୁର୍ମୁ, ଲକ୍ଷ୍ମୀପ୍ରିୟା ମାନି, ରାଜେଶ କୁମାର ରାମ, ରେଡ୍ଡି ଭଲେଣ୍ଟିୟର ସଭାପତି ପ୍ରୀତିରାଜ ପ୍ରମୁଖ ମଞ୍ଚରେ ଉପସ୍ଥିତ ହୋଇ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିଜୟ କୁମାର ରାମ ମଞ୍ଚ ପରିଚାଳନା କରିଥିଲେ। ସଭାପତିଙ୍କ ଅନୁରୋଧ କ୍ରମେ ସଂଗଠନ ତରଫରୁ ବରିଷ୍ଠ ଉପସଭାପତି ତଥା ଆବାହକ ଗୋପାଳ କୃଷ୍ଣ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜପୁର ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସଠିକ ନ୍ୟୁଜ୍ ଓଡ଼ିଶା।
Audio Jungle.